ଧୂପକାଠି ଲଗେଇକି ଦୀପ ଆମେ ପଳେଇବା।
ବର୍ତ୍ତମାନ ଆମର ଚିତଉ ପିଠା ଦିଆହେଲା, ଯାହାକି ପ୍ରତିବର୍ଷ ଚିତଉ ଅମାବାସ୍ୟା ଦିନ ଆମର ଚିତାଲାଗି ଅମାବାସ୍ୟା ୟାକୁ କୁହାଯାଏ, ଚିତଉ ଅମାବାସ୍ୟା ବି କୁହାଯାଏ। ଆଜି ପ୍ରଭୁ ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ଅମାବାସ୍ୟା, ଯାହାକି ଆଜି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଜି ଚିତା ଲାଗେ ଏବଂ ଆମର ଯେଉଁ କୃଷକ ଭାଇମାନେ ଥାଆନ୍ତି, କୃଷି କାର୍ଯ୍ୟରେ ତାଙ୍କର ଆଜି ପୂଜା କରାଯାଏ। ଜମି ବିହୁଡ଼ା ହେଇଯାଇଥାଏ, କେଉଁଠି ରୁଆ ହେଇଯାଇଥାଏ। ବର୍ତ୍ତମାନ ଆମେ ଆଜି ଆସିଛୁ ଆମ ବିଲରେ ଚିତଉ ପୂଜା କରିବା ପାଇଁ। ଚିତଉ ପିଠା ହୁଏ ଆଜି, ଦେଖିବା। ଇଏ ହେଉଛି ଆମ ଓଡ଼ିଶାର ଗୋଟେ ପରମ୍ପରା ଏବଂ କୃଷି ଭିତ୍ତିକ ଗୋଟେ ପର୍ବ, ଯାହାକି ବିଲରେ ଯେତେବେଳେ ଆମର ଧାନ ରୁଆ ହେଇଯାଇଥାଏ, କେଉଁଠି ଧାନ ରୁଆ ହେଉଥାଏ ବି। ତେଣୁକରି ଏଇ ଯେଉଁ ପରମ୍ପରା, ଆଜି ସ୍ପେଶିଆଲି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଚିତା ଲାଗେ। ତେଣୁ ଏଇଟାକୁ ଆମର କୃଷିଭିତ୍ତିକ ପର୍ବ ଗୋଟେ କୁହାଯାଏ। ଆମେ ସବୁ ଆଜି ଆସିଛୁ, ଆମ ବିଲରେ ପୂଜା ହେବ। ଚିତଉ ପିଠା ଆସିଛି, ଘରେ ଚିତଉ ହୋଇଥାଏ, ତାକୁ ଆମେ ପୂଜା କରିବୁ ବିଲରେ। ଆପଣ ଦେଖିବେ, ଦେଖନ୍ତୁ, ଇଏ ହେଉଛି ବର୍ତ୍ତମାନ ଆମେ ବିଲକୁ ଯାଉଛୁ। ଏଠି ଆମ ଝିଅ ଆସୁଛି, ଆମ ମଝିଆ ଲୁନା, ସିଏ ଆସିଛି, ସିଏ ପୂଜା କରିବ। ଘରୁ ଚିତଉ ପିଠା ଆସିଛି। ଏଠି କିଛି କୃଷି ଭାଇମାନେ ସେ କାମ କାର୍ଯ୍ୟ କରୁଛନ୍ତି ଏବଂ ବିଲରେ ରୁଆ କାମ ଚାଲିଛି। ଏଇଟା ହେଉଛି ଆମ ବିଲ। ବର୍ତ୍ତମାନ ବିଲରେ ପୂଜା ହେବ। ଇଏ ହେଉଛି କୃଷିଭିତ୍ତିକ ପର୍ବ ଆମର ଚିତା ଲାଗି ଅମାବାସ୍ୟା, ଯାହାକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଜି ଚିତା ଲାଗେ। ଏଇଠି ଆମର ଦୁଇ ତିନିଟା ବିଲ ଅଛି। ବର୍ତ୍ତମାନ ଆମେ ବିଲ ପାଖକୁ ଆସିଲୁ। ଏଇଠି ଆମର ଆଜି ପୂଜା କରାଯିବ ଚିତାଲାଗି ଅମାବାସ୍ୟାର ଯେଉଁ ଇଏ ଆମର କୃଷିଭିତ୍ତିକ ପର୍ବ ଚିତଉ ପିଠା ଏଇଠି ବର୍ତ୍ତମାନ ପୋତା ହୁଏ। ଆଗରୁ ଆମେ ଯେତେବେଳେ ପିଲାଦିନେ ଏଇଠିକି ଆସୁ, ମୁଁ ଜେଜେବାପାଙ୍କ ସାଥିରେ ଆସେ। ଏଠି ଦେଖ, ଉଠିଲେ ଝିଅ। ଏଇଠି ବର୍ତ୍ତମାନ ଚିତା ପିଠା ପୋତା ହେବ ଏବଂ ପୂଜା କରାହେବ। ଉଠେ। ବର୍ତ୍ତମାନ ଏଇଠି ଆମର ପୂଜା ହେବ, ଲିପା ହେଉଛି। ବର୍ତ୍ତମାନ ଏଇଠି ଆମେ ସବୁ ଠିଆ ହେଇଛୁ ଆମ ବିଲରେ। ବର୍ତ୍ତମାନ ପୂଜା କରାଯିବ। ଏଇଠି ପୂଜା ସାମଗ୍ରୀ ଅଣା ହେଇଛି ଆମର। ପୂଜା ବୋଲେ ଏଠି ଲିପା ହେଉଛି ବର୍ତ୍ତମାନ। ହଁ। ଆମେ ପିଲାଦିନେ ଏଇଠିକି ଆସୁଥିଲୁ ଜେଜେ ବାପାଙ୍କ ସାଥିରେ, ଏବେ ଆମେ ଆସୁଛୁ ଆଉ। ଗୋଟେ ଧାନ ଗଛ ଏଠି ଥୁଆ ହେଲା ପୂଜା ପାଇଁ। ଏଠି ଦେଖ ଆମର ପୂଜା ସାମଗ୍ରୀ, ଚିତଉ ପିଠା ଆସିଛି, ଧୂପ ଦୀପ ସବୁ ଆସିଛି, ପୂଜା ହେବ। ଏବଂ ବିଲ ଏଇଟା ସବୁ ହଳ କରାହେଇଛି, ୟାକୁ ଏଇଠି ରୁଆ ହେବ। ଆଉ ଏଇଟା ଆମର ଧାନ ଏଇଠି ହେଇଗଲାଣି, ଆମର ଧାନ ବୁଣା ହେଇଛି, କିନ୍ତୁ ଏଇ ବିଲରେ ଧାନ ରୁଆ ହେବ। ଆମର ବର୍ତ୍ତମାନ ଏଇଠି ଦେଖ, ଏ ହେଲା ଚିତଉ ପିଠା, ଯାହାକି ଅରୁଆ ଚାଉଳରେ ଚିତଉ ହେଇଥାଏ। ଏଠି ଆମର କ୍ଷୀର, ଗଙ୍ଗା ଜଳ, ପଞ୍ଚାମୃତ ସବୁ ଅଣା ହେଇଛି। ଚାଉଳ, କ୍ଷୀର, ଚାଉଳ।
ବାବା, ଏରା ଏମିତି ଧୂପକାଠି ଲଗେଇକି ଦୀପ ଆମେ ପଳେଇବା। କେହି କିଛି କରିବେନି। ପିଠା ବି ଥିବ। ହଁ, ପିଠା।
ବର୍ତ୍ତମାନ ଠାକୁରଙ୍କର ଉଦ୍ଦେଶ୍ୟରେ ବର୍ତ୍ତମାନ ଆମର ଚିତଉ ପିଠା ଦିଆହେଲା, ଯାହାକି ପ୍ରତିବର୍ଷ ଚିତ୍ତ ଅମାବାସ୍ୟା ଦିନ ଆମର ଚିତାଲାଗି ଅମାବାସ୍ୟା ୟାକୁ କୁହାଯାଏ, ଚିତଉ ଅମାବାସ୍ୟା ବି କୁହାଯାଏ। ଆଜି ପ୍ରଭୁ ଜଗନ୍ନାଥଙ୍କଠି ଚିତା ଲାଗି ହୁଏ। ତା ସହିତ ଇଏ ଯେହେତୁ ଗୋଟେ କୃଷିଭିତ୍ତିକ ପର୍ବ, ବିଲରେ ୟାକୁ ବି ପୂଜା କରାଯାଏ। ଆଉ ଆପଣଙ୍କ ଅଞ୍ଚଳରେ ଏମିତି ହେଉଛି ନା ନାହିଁ, କମେଣ୍ଟସରେ ଦେବେ। ଯଦି ଆପଣ କୃଷିକି ଭଲ ପାଆନ୍ତି, କୃଷକ ହେଇଥାନ୍ତି, ତାହେଲେ ନିହାତି ୟାକୁ କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ। ହୁଳହୁଳି ଝିଅ ପକା। ପକା ହୁଳହୁଳି, ତୁମି ପକା, ହୁଳହୁଳି ପକା। ମୁଣ୍ଡିଆ ମାରିଦିଅ। ଆମେ ପିଲାଦିନେ ଆମ ଜେଜେବାପାଙ୍କ ସାଥିରେ ଆସୁଥିଲୁ, ଏବେ ଆମ ପିଲା ଆମ ସାଥିରେ ଆସୁଛନ୍ତି ଦେଖିବା ପାଇଁ। ଇଏ ହେଉଛି କୃଷିଭିତ୍ତିକ ପର୍ବ। ପ୍ରତ୍ୟେକ ଗାଁ ଗଣ୍ଡାରେ ୟାକୁ ପାଳନ କରାଯାଏ ଓଡ଼ିଶାରେ। ଅନ୍ୟ ରାଜ୍ୟରେ ବି କେଉଁଠି କେଉଁଠି ହେଇଥାଇପାରେ କିମ୍ବା ଅନ୍ୟ କେଉଁ ନାଁରେ ବି ଆଜି ପୂଜା କରିଥାଇପାରନ୍ତି। ଯେହେତୁ ଓଡ଼ିଶାରେ ୟାକୁ ଆମର ଚିତାଲାଗି ଅମାବାସ୍ୟା କୁହାଯାଏ ବା ଚିତଉ ଅମାବାସ୍ୟା କୁହାଯାଏ।
ପାଣି ପିବେ। ଖାଇସାରିଲାଣି?
ଦେଖ, ଆମର ପୂଜା ସରିଲା ପରେ ପ୍ରଭୁ ସୂର୍ଯ୍ୟ ଦେବତାଙ୍କ ଉଦ୍ଦେଶ୍ୟରେ ବିଲରେ ଆମର ଏଇ ପିଠାକୁ ପୋତାଯାଏ। ଧାନ ଗଛ ମୂଳେ ଏଟାକୁ ଆମର ଗୋଟେ ତାକୁ କାଢ଼ିକି ଯାହା ପରମ୍ପରା ଅଛି ତାକୁ ପୋତାଯାଏ। ଆଗରୁ ଆସିବେ ଯେ ଲୋକ ଏଇ ତାଡ଼ିକି ନେଇକି ଏ ଭିତରୁ ଖାଇ ଦେଇଥିବେ। ଏମିତି ସେତେବେଳେ ଖାଇବାକୁ ମିଳୁନଥିଲା।